ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଘରୋଇ ରନ୍ଧନ ଗ୍ୟାସର ଅଭାବର ଚିତ୍ର। ଜଗତସିଂହପୁରରେ ସିଲିଣ୍ଡର ଅଭାବରୁ ଗ୍ୟାସ୍ ଡିପୋରେ ଲୋକମାନେ ରାତିରୁ ଧାଡ଼ିରେ ଠିଆ ହୋଇଛନ୍ତି। ଗ୍ୟାସ୍ ଟାଙ୍କି ଧରି ଖରାରେ ଲୋକମାନେ ଧାଡ଼ିରେ ଅପେକ୍ଷା କରୁଥିଲେ ବି ଯେତିକି ଗ୍ୟାସ୍ ସିଲିଣ୍ଡର ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି, ଆଉ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଗ୍ୟାସ୍ ପାଇଁ ଏହି ଲାଇନ୍ ଦେଖିବାକୁ ମିଳିଛି। ରାତିରୁ ଲୋକମାନେ ଛିଡ଼ା ହେଲେଣି, ସିଲିଣ୍ଡର ଥୋଇକି ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ପ୍ରବଳ ଖରାରେ ସେମିତି ଅପେକ୍ଷା କରିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରଟେ ମିଳିବ ବୋଲି। ଇଏ ଧାଡ଼ି ଆପଣ ଯେଉଁ ଦେଖୁଛନ୍ତି, ଏହା ଗ୍ୟାସ୍ ପାଇଁ ଏଇ ଲମ୍ବା ଧାଡ଼ି ରହିଛି। କେମିତି ଯେଉଁଠି ଲୋକମାନେ ନାହାନ୍ତି ସେ ଜାଗାରେ ସେମାନେ ନିଜର ସିଲିଣ୍ଡରକୁ ଥୋଇ ଦେଇଛନ୍ତି ଧାଡ଼ିରେ। ଇଏ ଚିତ୍ର ବର୍ତ୍ତମାନ ଜଗତସିଂହପୁର ଆସିଛି। ଗତକାଲିର ଘଟଣା ଯଦି ଦେଖିବା, ଜଗତସିଂହପୁରରେ ଗ୍ୟାସ୍ ନ ମିଳିବାକୁ ନେଇକି ଲୋକମାନେ ରାସ୍ତାରୋକ କରିଥିଲେ, ତାତିଥିଲେ। ଆଉ ଆଜି ଦେଖିବାକୁ ମିଳିଛି ଗ୍ୟାସ୍ ପାଇଁ ଲୋକମାନେ କେମିତି କଲବଲ ହେଉଛନ୍ତି, କେମିତି ଘାଣ୍ଟି ହେଉଛନ୍ତି। ସିଲିଣ୍ଡର ନଥିଲେ କେମିତି ଚଳିବ କାମ, କେମିତି ଘରେ ରନ୍ଧା ହେବ? କାରଣ ସିଲିଣ୍ଡରର ଅଭାବ ପରେ ବର୍ତ୍ତମାନ ଜାଳେଣୀ କାଠର ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇକି ଲୋକଙ୍କ ଉପରେ ଅତ୍ୟଧିକ ଖର୍ଚ୍ଚ ବି ପଡ଼ୁଛି। ତେବେ ଘରୋଇ ରନ୍ଧନ ଗ୍ୟାସ୍ର ଅଭାବରେ ଘାଣ୍ଟି ହେଉଛନ୍ତି ଲୋକ। ଜଗତସିଂହପୁରରୁ ଆସିଛି ଏହି ଦୃଶ୍ୟ। ଧାଡ଼ିରେ ସିଲିଣ୍ଡର ରହିଛି, କିଛି ଲୋକ ଅପେକ୍ଷା ବି କରୁଛନ୍ତି ଏବଂ ରାତି ଅଧରୁ ଏ ଲାଇନ୍ ଲାଗିଛି। ଏନେ ଅଧିକ ଆଲୋଚନା କରିବା, ରମାକାନ୍ତ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁରରୁ। ରମାକାନ୍ତ, ଆମେ ଏଇ ଯେଉଁ ଲମ୍ବା ଧାଡ଼ି ଦେଖିପାରୁଛୁ, ସିଲିଣ୍ଡର ଥୁଆ ହେଇଛି, ରାତି ଅଧରୁ ଲୋକମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଯେତିକି ସିଲିଣ୍ଡର ଆସୁଛି ସମୁଦ୍ରକୁ ଶଙ୍ଖେ। ତ ବର୍ତ୍ତମାନ ସମୟରେ ସମସ୍ୟା କ'ଣ ହେଇଛି? କାହିଁକି ଲୋକମାନେ ଛିଡ଼ା ହୋଇଛନ୍ତି ଖାଲି ସିଲିଣ୍ଡର ଧରି, ମିଳିପାରୁନି, ଅସୁବିଧା କୋଉଠି ରହିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଯେଉଁ ଜଗତସିଂହପୁରରେ ଗୋଟିଏ ହେଉଛି ମା ଶାରଳା ଗ୍ୟାସ୍ ଏଜେନ୍ସି, ଯିଏ ଘରୋଇ ଗ୍ୟାସ୍ ସପ୍ଲାଏ କରେ। ମ୍ୟୁନିସିପାଲିଟି ମଧ୍ୟରେ ଗୋଟିଏ ହିଁ ଗ୍ୟାସ୍ ଏଜେନ୍ସି ଅଛି। ସେ ଗ୍ୟାସ୍ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି ଯୁଦ୍ଧ ପରିସ୍ଥିତିକୁ ନେଇକି, ସେଥିପାଇଁ ଏ ଗ୍ୟାସ୍ ଗୋଦାମ ଆଗରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଯଦି ଆମେ 2 ଦିନ ତଳର କଥା କହିବା, ତ ମୁଁ ପ୍ରଥମେ ଆଗ ମୋ ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ ସେ ଭିଡ଼ର ଅବସ୍ଥା କିଭଳି ରହିଛି। ପାଖାପାଖି 500 ମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ସିଲିଣ୍ଡର ରଖି ଲୋକମାନେ ଲମ୍ବା ଧାଡ଼ିରେ ରହିଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି। ଏବଂ ଦେଖାଉଛି ସିଲିଣ୍ଡର, ସବୁ ଲୋକ ସିଲିଣ୍ଡର ରଖିଛନ୍ତି ଏବଂ ସିଲିଣ୍ଡରକୁ ପାଖାପାଖି 500 ମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ସିଲିଣ୍ଡର ଲାଗିକିରି ରହିଛି। ତେଣୁକରି ଏଭଳି ପରିସ୍ଥିତିରେ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏ ଯେଉଁ 2 ଦିନ ହେଲା ଗ୍ୟାସ୍ ଗାଡ଼ି ଆସିନଥିଲା ଏବଂ ଗତକାଲି ରାତିରେ, ଗତକାଲି ରାତି 9ରୁ 10ଟା ମଧ୍ୟରେ ଲୋକମାନେ ଆସି ଏଠି ଲାଇନ୍ ଦେଇଥିଲେ ଏବଂ ରାତି ତମାମ ଉଜାଗର ରହିଥିଲେ ଏବଂ ଜଗିକିରି ରହିଥିଲେ। ତେଣୁକରି ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ଏଠି ଲୋକାରଣ୍ୟ ପାଖାପାଖି ଯେ ଏଠି କ'ଣ ପାଇଁକି ଏତେ ଭିଡ଼ ହେଇଛି, ଏକୁ ସହଜେ ଅନୁମାନ କରିବା କଷ୍ଟ। କାରଣ ଏଠି ହେଉଛି ଗ୍ୟାସ୍ର ସଙ୍କଟ। ଯେତିକି ଗ୍ୟାସ୍ ଅଛି ତାଠୁ ଅଧିକା ଉପଭୋକ୍ତା ରହିଛନ୍ତି ଏବଂ ଏଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏହାର କାରଣ ହେଉଛି ଗତକାଲି ରାତିରୁ ଯେଉଁ ଶହ ଶହ ଲୋକ ଥିଲେ, ଆଜି ପାଖାପାଖି 1000 ଲୋକ ଗ୍ୟାସ୍ ସିଲିଣ୍ଡର ଧରିକି ଆସିଥିଲେ, କିନ୍ତୁ ଗ୍ୟାସ୍ ଗାଡ଼ିରେ ମାତ୍ର 290ଟି ସିଲିଣ୍ଡର ଆସିଥିଲା ଏବଂ ସେଇ ସିଲିଣ୍ଡରକୁ ବଣ୍ଟନ କରିବା ପାଇଁ ସମସ୍ତେ ଆଶାରେ ରହିଛନ୍ତି। ଏମିତି ବି ପରିସ୍ଥିତି ରହିଛି ଯେ 4 ଥର 5 ଦିନ ହେଲା ଆସିକି ଲୋକ ମଧ୍ୟ ଫେରିକିରି ଯାଉଛନ୍ତି। ଏଠି କିଛି ହିତାଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା ଯେ ଆପଣ କେତେବେଳୁ ଆସିଲେଣି?
ରାତି 4ଟାରୁ, ରାତି 4ଟାରୁ 5 ଦିନ ହେଲା ଫେରୁଛୁ। ଗ୍ୟାସ୍ ମିଳୁନି। କାଲି ଆସି 10ଟା ବେଳେ ଯାଇ ପର୍ଯ୍ୟନ୍ତ ବସିଲି, ବସି ଯାଇଥିଲୁ। ଆଜି ଆସିକି 1 ବାଜିଲାଣି, କିଛି ଖାଇନୁ, କିଛି କରିନୁ। କ'ଣ କେମିତି ହେବ? ସେ ଚାଲିବ ଘରେ କେମିତି ଚାଲିବ, ସେ ବୁଝିବ ନା।
ଆପଣ କେତେବେଳେ
ବନ୍ଦ ଆଜ୍ଞା?
ଆମେ ଆଜ୍ଞା ଆଜିକି 4 ଦିନ ହେଲା ଲଗାତାର ଆସୁଛୁ, କିନ୍ତୁ ଗ୍ୟାସ୍ର ଅଭାବ, ଗ୍ୟାସ୍ ମିଳୁନାହିଁ। ଆଜି ସକାଳ 3ଟା ପରେ ଆମେ ଲାଇନ୍ ଲଗେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ନମ୍ବର ପଡ଼ିନାହିଁ। ଯେ ଏବେ ବି ଯାହା ସ୍ଥିତି ଜଣାପଡ଼ୁଛି, ଏ ଗ୍ୟାସ୍ ବୋଧ ହୁଏ ପାଇବୁ ନାହିଁ, କାହିଁକିନା ଏବେ ବି 270 ଉପରେ ଆମର ନମ୍ବର ଅଛି ଏବଂ ଗାଡ଼ିରେ ଯାହା ସିଲିଣ୍ଡର ଦେଖାଯାଉଛି ତା 215ରୁ 16 ମଧ୍ୟରେ। ତେଣୁ ବୋଧ ହୁଏ ଆମର ନମ୍ବର ନ ପଡ଼ିପାରେ। ଆମେ ଏ ବିଷୟରେ ଗ୍ୟାସ୍ ଏଜେନ୍ସିର ମାଲିକ ସାଙ୍ଗରେ କଥା ହେଇଥିଲୁ। ସେ କହିଲେ ଯେ ଆମେ ବ୍ୟବସ୍ଥା କରୁଛୁ, ଯେମିତି ହେଲେ ପ୍ରୋଭାଇଡ଼ କରିବୁ।
ଯେମିତି ଦେଖୁଥିଲେ ଯେ ଗ୍ୟାସ୍ ପାଇଁକି ଯେ ଗୋଟେ ପ୍ରକାର ଯାହାକୁ ପ୍ରତିଯୋଗିତା ଚାଲିଛି, ଦୀର୍ଘ 3 ଦିନ, 4 ଦିନ, 5 ଦିନ ଏଇଭଳି ଧରି ଲୋକମାନେ ଆସୁଛନ୍ତି। ଏଠି ଯୁକ୍ତିତର୍କ ହେଉଛି, ଝଗଡ଼ା ମଧ୍ୟ, ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି। ଏହାର କାରଣ ହେଉଛି ଯେ କିଛି ଦିନ ଧରିକିରି ଲୋକ ଦୈନିକ ଆସୁଛନ୍ତି ଗ୍ୟାସ୍ ଟାଙ୍କି ଧରିକି। କେଉଁ ଦିନ ଗାଡ଼ି ଆସୁଛି ତ କେଉଁ ଦିନ ଗାଡ଼ି ଆସୁନି। କିନ୍ତୁ ଯେଉଁଦିନ ଗାଡ଼ି ବି ଆସୁଛି, ସେଠି ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଏଠି ଭିଡ଼, ଉପଭୋକ୍ତାମାନେ ଭିଡ଼ ଜମାଉଛନ୍ତି, ଯଦି ସିରିଏଲ ନମ୍ବର ହିସାବରେ ଯେତେବେଳେ ଗ୍ୟାସ୍ ଦିଆଯାଉଛି, ମାତ୍ର 100, 200 ବା 250 ଲୋକଙ୍କ ଭିତରେ ଗ୍ୟାସ୍ ସରିଯାଉଛି ଏବଂ ଅନ୍ୟ ଲୋକମାନେ ନିରାଶ ହେଇ ଫେରୁଛନ୍ତି। କିଛି ଲୋକ ମଧ୍ୟ ଗ୍ୟାସ୍ ଟାଙ୍କିକୁ ଏଇଠି ରଖି ଏଠି ଅନିଦ୍ରା ରହୁଛନ୍ତି, ରାତିରେ ଜଗିକିରି ରହୁଛନ୍ତି। ହୁଏତ ଆସନ୍ତାକାଲି ମିଳିଯାଇପାରେ, ଏହି ଆଶଙ୍କାରେ ଲୋକମାନେ ଭିଡ଼ ଜମାଉଛନ୍ତି ଏବଂ ଅପେକ୍ଷା ମଧ୍ୟ କରିକି ରହୁଛନ୍ତି। ଏ ଭିଡ଼କୁ ଆପଣ ଦେଖିକିରି ନିଶ୍ଚିତ ଭାବେ ବୟାନ କରିପାରୁଛି ଏ ଭିଡ଼ ଯେ କେଉଁଭଳି ଭାବେ ଗ୍ୟାସ୍ର ଅଭାବ ବର୍ତ୍ତମାନ ଜଗତସିଂହପୁରରେ ଦେଖାଯାଇଛି। ଏବଂ ଯେଉଁ ମା ଶାରଳା ଗ୍ୟାସ୍ ଏଜେନ୍ସି ଯେଉଁ ରହିଛି, ଘରୋଇ ଗ୍ୟାସ୍ ଏଜେନ୍ସି ରହିଛି, ସେ ଏଜେନ୍ସିର ଯେଉଁ ଗୋଦାମ ରହିଛି, ଗୋଦାମ ଆଗରେ କେଉଁଭଳି ଭାବେ ଭିଡ଼ ରହିଛି। ଏଠି ଯଦି ଟ୍ରକ୍ର କଥା କହିବା, ଗୋଟିଏ ହିଁ ମାତ୍ର ଗାଡ଼ି ଆସିଛି ଏବଂ ଗୋଟିଏ ଗାଡ଼ିରେ ଯେତିକି ଆସିଥିଲା ସିଲିଣ୍ଡର ଆସିଥିଲା, ସେ ସିଲିଣ୍ଡର ଗୋଟେ ପ୍ରକାର ସମୁଦ୍ରକୁ ଶଙ୍ଖେ ପରି କୁହାଯାଇପାରେ। ଏଇଥିପାଇଁ ଯେ 1000 ଲୋକଙ୍କ ପାଇଁ ଯଦି 200 250 ଟାଙ୍କି ଆସୁଛି, ତେବେ ଅନ୍ୟ ଲୋକମାନେ ଏଠୁ ଫେରିକିରି ଯିବାକୁ ପଡ଼ୁଛି। ଏବଂ ଯେଉଁ କୁହାଯାଏ ଫେର ଆସନ୍ତାକାଲି ହୁଏତ ମିଳିପାରେ ବା ତା ପରଦିନ ହୁଏତ ମିଳିପାରେ, ଏହିଭଳି ଆଶା ଆଶଙ୍କା ନେଇକିରି ଯେ ଲୋକମାନେ ଆସୁଛନ୍ତି ଗ୍ୟାସ୍ଟିଏ ନେବା ପାଇଁ ଏବଂ ଗ୍ୟାସ୍ଟିଏ ନେଲେ ନିଜ ଘରେ ରୋଷେଇ କରିବେ।
ତ ଲୋକମାନେ ଏଭଳି ଭାବରେ ପ୍ରତ୍ୟେକ ଦିନ ଆସୁଛନ୍ତି, କାରଣ ଗୋଟିଏ ଗ୍ୟାସ୍ ଏଜେନ୍ସି ଯେହେତୁ ରହିଛି, ଲୋକଙ୍କର ଗୋଟିଏ ସେଇ ଆଶା ଭରସା ରହିଛି।
ବର୍ତ୍ତମାନ ଅନେକ ଏପଟରେ ସରକାର କହୁଛନ୍ତି
ଆଶାରେ ମଧ୍ୟ ଲୋକମାନେ ଆସୁଛନ୍ତି, କାଳେ ମୋତେ ମିଳିଯିବ। ତ ରାତି ଅଧରୁ ଏନେଇକି ଲମ୍ବା ଧାଡ଼ି ଲଗାଉଛନ୍ତି ଲୋକମାନେ। ରମାକାନ୍ତ, ଯେମିତି ଆପଣ ଆଲୋଚନା ବି କରୁଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।